ମୋ ନାଁ ରଞ୍ଜିତା ଓଝା, ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ଦର୍ଶନ କରିସାରିଲିଣି। ହଁ, ବହୁତ ବଢ଼ିଆ ଲାଗିଲା, ମାନେ ଆଶ୍ଚର୍ଯ୍ୟଜନକ ଦର୍ଶନ। ଇଚ୍ଛା କଲି, ଆସିଲି। ଆଉ ସକାଳୁ ଅନୁଭୂତି ଯଦି କହିବି, ମୁଁ ରଥଯାତ୍ରା ମୋତେ 49 ବର୍ଷ ଭିତରେ ମୁଁ ଥରେ ବି ପୁରୀ ରଥଯାତ୍ରା ଦେଖିନଥିଲି। ତ ରଥଯାତ୍ରା ପ୍ରଥମ ଏଥର କ୍ଷୟ ଯାଇକି ଦ୍ୱିତୀୟ ଦିନ ବି ରଥଯାତ୍ରା ହେଇଥିଲା। ତ ମୁଁ ଭୋରୁ ସମସ୍ତଙ୍କୁ, ବାଇକ୍ ଯାହାର ଅଛି ସମସ୍ତଙ୍କୁ ଫୋନ୍ କଲି, ମୋତେ ଟିକେ ପୁରୀ ନେଇକି ଚାଲ, ମୋତେ ଟିକେ ପୁରୀ ନେଇକି ଚାଲ। ସାଙ୍ଗମାନେ ବି ଯୋଡ଼ି ହେଇଥିଲୁ, କେହି ଆସିପାରିଲୁନି। ଆଉ ମିଷ୍ଟରଙ୍କୁ ମୁଁ ଯେତେବେଳେ କୁହେ, ସେଠି ଗହଳିକି ଡରନ୍ତି, ସେ ବି ମନା କଲେ। ବସିକି କାନ୍ଦିଲି କାନ୍ଦିଲି। ଯେତେବେଳେ ମିଷ୍ଟର ପଚାରିଲେ, କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ମୁଁ ଟିକେ ରଥ ଦେଖିବାକୁ ଯାଇଥାନ୍ତି, କେହି ରାଜି ହେଉନାହାନ୍ତି ରଥ ଦେଖିବା ପାଇଁ, ଯାଇଥାନ୍ତି ଟିକେ। ଆଉ ନା, ମୁଁ କହିଲି ଚାଲୁନ ମୋତେ ଟିକେ ନେଇକି। ନା, ହଁ ଚାଲେ ଯିବା। ଆଉ ମାନେ ଆପଣ ବିଶ୍ୱାସ କରିବେନି କେମିତି ମୁଁ ପୁରୀ ଆସିଲି ରଥ। ମାନେ ମୁଁ ତାପରେ ମୁଁ କହିଲି, ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କୁ ଫୋନ୍ କଲି। ସେ କହିଲେ ବଳଭଦ୍ର ପଳେଇଲେଣି, ଅଧା ବାଟରେ ଥିଲେ ନା, ପଳେଇଲେଣି, ସେ ଗୁଣ୍ଡିଚା ପାଖରେ ଲାଗିଗଲେଣି। ମୁଁ କହିଲି ଆଉ ଯାଇକି ଲାଭ କ'ଣ, ପଳେଇ ଆସିବେ ତ ଠାକୁର। ମିଷ୍ଟର କହିଲେ ତତେ ନେଇକି ଯିବି, ନନ୍ଦିଘୋଷ ରଥ ତୁ ଟାଣିବୁ। ଆପଣ ବିଶ୍ୱାସ କରିବେନି, ତାଳବଣିଆ ପଟେ ଗାଳି ବୁଲେଇ ସେଠି ଆଣି ରଖି ତାପରେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଲୁ ବହୁତ କଷ୍ଟରେ, 2ଟା ବ୍ୟାଟେରୀ ଅଟୋରେ। ତାପରେ ବଳଭଦ୍ର ତ ପଳେଇଥିଲେ, ସେଠି ଗଲୁ, ଦର୍ଶନ କଲୁ। ମଝି ଦାଣ୍ଡରେ ସୁଭଦ୍ରାଙ୍କ ରଥ ଟାଣିଲି, ଦର୍ଶନ କଲି। ନନ୍ଦିଘୋଷ ସେମିତି ବଳଗଣ୍ଡି ସାହିରେ ଥାନ୍ତି। ମୁଁ ନିଜେ ଆସିକି ଦୌଡ଼ି ଯେତେବେଳେ ଧରିଲି, ରଥ ଗଡ଼ିଲା। ଏତେ ସୁନ୍ଦର ଅନୁଭୂତି, କାନ୍ଦି କାନ୍ଦି ମୁଁ ରଥ ଟାଣିଛି। ଆଉ ଆଜି ସକାଳୁ ମୁଁ କହିଲି ପୁଣି ଟିକେ ରଥ ଦେଖିବାକୁ ଯିବି। ସେଠୁ ମୋ ସାଙ୍ଗ ଗୋଟେ କହିଲା ଯାଉନ। ମୁଁ କହିଲି ଜଗନ୍ନାଥଙ୍କୁ ଦେଖିବା ଭାରି ଇଚ୍ଛା ହେଉଛି। ଝିଅ ମୋର ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି କଟକରେ, ତାର ସେ ଆଜି ଯିବନି ବୋଲି ମୁଁ ଜାଣିନି। ସେ ମୋତେ କହିଲା ଯାଉନ ଭାଇନାଙ୍କ ସାଙ୍ଗରେ। ମୁଁ କହିଲି ଏବେ 2 ଥର ଯାଇକିରି ଆସିଛି, ପୁଣି ଆଡ଼ପ ମଣ୍ଡପକୁ ଥରେ ଆସିଥିଲି ଏରି, 2 ଥର ଯାଇକି ଆସିଛି, ଆଉ କ'ଣ ଭାଇନା ଛାଡ଼ିବେ? ଆଜି ବି ବିଶ୍ୱାସଜନକ, ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ, ମାନେ ଏମିତି ଝିଅ କହିଲା ମାମା ଚାଲ ପୁରୀ ଯିବା। ଓହ, 2 ଥର ପୁରା ଜଗନ୍ନାଥଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।